ଚମ୍ପୁଆ ବ୍ଲକ ଅନ୍ତର୍ଗତ କୁଟାରୀପଶି ପଞ୍ଚାୟତର ଆଦିବାସୀ ବହୁଳ କଙ୍କଡ଼ାପାଟ ପଞ୍ଚାୟତର ଜୟରାମ ମୁଣ୍ଡା ଗତ 5 ବର୍ଷ ତଳୁ ମୃତ୍ୟୁବରଣ କରିସାରିଛନ୍ତି। ସ୍ୱାମୀର ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ନାମସୀ ମୁଣ୍ଡା ଆଉ ଜଣଙ୍କ ସହିତ ବିବାହ କରି ଚାଲିଗଲା ପରେ ବେସାହାରା ହୋଇପଡ଼ିଛନ୍ତି ତିନି ନାବାଳକ। ଏପରିକି 13 ବର୍ଷର ନାବାଳକ ପୁଅ ଅବିନାଶ, 9 ବର୍ଷର ଶୈଳ ଓ 5 ବର୍ଷର ନାବାଳିକା ଚନ୍ଦୁ ମୁଣ୍ଡା। ଏବେ ଏହି ତିନି ନାବାଳକ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିବା ବେଳେ ଏମାନଙ୍କ ପାଇଁ ଭରସା ସାଜିଛନ୍ତି 75 ବର୍ଷୀୟ ଆଈ ଗୁରୁବାରୀ ମୁଣ୍ଡା। ବେସାହାରା ସାଜିଥିବା ତିନି ନାତି ନାତୁଣୀଙ୍କୁ ମଣିଷ କରିବା ପାଇଁ ଆଈ ଗୁରୁବାରୀ ମୁଣ୍ଡା ପର ଘରେ ମୂଲ ଲାଗି ଯେଣେତେଣେ ପ୍ରକାରରେ ପିଲାମାନଙ୍କୁ ମଣିଷ କରିବାରେ ସ୍ୱପ୍ନ ଦେଖିଛନ୍ତି। ପ୍ରଶାସନ ତରଫରୁ ଏହି ତିନି ପିଲାଙ୍କ ପାଇଁ କୌଣସି ଆବାସିକ ବିଦ୍ୟାଳୟ ତଥା ତାଙ୍କୁ ରହିବା, ଖାଇବା ଏବଂ ପିଇବା ବ୍ୟବସ୍ଥାର ସୁଯୋଗ ଦିଆଗଲେ ପିଲାମାନେ କୌଣସି କୂଳରେ ଲାଗିପାରନ୍ତେ ବୋଲି ଗ୍ରାମର ପୂର୍ବତନ ସରପଞ୍ଚ ଜୟରାମ ଚାତର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଏହି ବେସାହାରା ତିନି ନାବାଳକଙ୍କ ପାଇଁ ସରକାର ପରିବାର ମଙ୍ଗଳ ଯୋଜନା ସ୍ୱପ୍ନ ପାଲଟିଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନର ଶୁଭ ଦୃଷ୍ଟି ଏହି ତିନି ପିଲାଙ୍କ ଉପରେ ପଡ଼ିନଥିବା ଜଣାପଡ଼ିଛି।
Nalake ko eteng asol kota na ronci ke kuwa.
ଆଚ୍ଛା, ଇଏ କହୁଛନ୍ତି ଯେ ମାନେ ମୁଁ ଆଜ୍ଞା ଯେତିକି ପାରୁ ପର୍ଯ୍ୟନ୍ତ କାମ କରିପାରେ, ସେତିକିରେ ଯାହା ଆଣେ ଛୁଆମାନଙ୍କୁ ପୋଷେ, ବୁଝିଲେ ନା? ସେଇଥିରେ ଆମର ଭରଣ ପୋଷଣ ହୁଏ। ଆଉ ଯେଉଁଦିନ ନାହିଁ ତ ନାହିଁ, ଆଉ ଏଇଭଳିଆ ଅବସ୍ଥାରେ ଅଛୁ।
ଆଚ୍ଛା, ଏଇ ଯେଉଁ ତିନିଟା ଛୁଆ ଯେଉଁ ଦେଖିଲୁ, ମାନେ ତାଙ୍କର ଆଈ ବୁଢ଼ୀ ପୋଷୁଛି, ଘଟଣାଟା କ'ଣ ଅଛି?
ଆଜ୍ଞା ହଁ, ଏଟା ରିଏଲି ତାର ଆଈ ବୁଢ଼ୀ ତିନିଟା ଛୁଆ ଅଛନ୍ତି। ତାର ଜୁଏଁ ମରିକରି ଆଜକୁ 3-4 ବର୍ଷ ହେଇଗଲାଣି। ଯେଉଁ ଛୁଆ ତିନିଟା ଅଛନ୍ତି, ବୁଝିଲେ ନା, ସେମାନେ PDSରେ ଚାଉଳ ପାଉଛନ୍ତି ନା ଆମର ହଷ୍ଟେଲରେ ଇଏ ହେଉଛନ୍ତି ନା ମାତୃମଙ୍ଗଳରେ କିଛି ସାହାଯ୍ୟ ପାରୁଛନ୍ତି। ପ୍ରଶାସନିକ ଏବେ ସୁଦ୍ଧା ତାଙ୍କର ପାଖକୁ ପହଞ୍ଚିନି ଏବଂ କିଛି ସେମାନଙ୍କୁ ସାହାଯ୍ୟ ମିଳିନାହିଁ। ଯାହାଫଳରେ ଆପଣ ତ ଦେଖୁଛନ୍ତି, ତାର ଆଈ ବୁଢ଼ୀ ଏଠି ସେଠି କାମ କରି ସେ ତିନିଟା ଛୁଆକୁ ପୋଷୁଛି।
ଏଇ ବର୍ତ୍ତମାନ ଏଇ ଯେଉଁ ପଛଆଡ଼େ କାମ ଚାଲିଛି, ଏଠି ବି ସେ ଖଟୁଛି।
ସାର୍, ପଛ କାମ ଚାଲିଛି। ସେଇ ଆଈ ବୁଢ଼ୀ ଏଇଠି ଯାହା ପାଏ ସେଇଟା ଛୁଆମାନଙ୍କୁ ଦିଏ, ବୁଝିଲେ ନା? ମଝିରେ ମଝିରେ ଆଜ୍ଞା ଏଇ ରିସେଣ୍ଟଲି ଏକ ସପ୍ତାହ ହେଲାନି, ସେମାନଙ୍କୁ PDSରେ ଚାଉଳ ଦେଲେନି, ଯାହାଫଳରେ କି ମୁଁ ଆଜ୍ଞା ଗୋଟେ ବରା ଦେଲି ଆଉ କହିଲି ଛୁଆକୁ ରୋଷେଇ କରି ଦେ ବୋଲି କହିଲି, ବୁଝିଲେ ନା?
ତାହେଲେ ତୁମର ଅଭିଯୋଗଟା କି, ମାନେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ବିଲକୁଲ ଦୃଷ୍ଟି ଦେଇନାହିଁ?
ମୋର ଅଭିଯୋଗ ଆଜ୍ଞା। ନା, ସରକାରୀ କି ପ୍ରଶାସନିକ ବର୍ତ୍ତମାନ ସୁଦ୍ଧା ସେଇ ଛୁଆ ପ୍ରତି କେହି ଦୃଷ୍ଟି ଦେଇନାହିଁ।
ସେଇ ଯେଉଁ ତିନିଟା ଅନାଥ ଛୁଆ ବିଷୟରେ କ'ଣ ତୁମର?
ଆମର ତିନିଟା ଅନାଥ ଛୁଆ ଅଛନ୍ତି କଙ୍କଡ଼ାପାଟରେ, ବାପା ମା ଛେଉଣ୍ଡ, ସେମାନଙ୍କୁ ଦେଖିବା ପାଇଁ କେହି ନାହିଁ। ତାର ଜଣେ ଆଈ ବୁଢ଼ୀଟା ଅଛି, ଯାହା ଦେଖରେଖ କରୁଛି ଯେତିକି ସକ୍ଷମ ସେତିକି। ଆଉ ଏମାନେ ତ ଆମ ନା ପଞ୍ଚାୟତ ସେମାନଙ୍କୁ ସାହାଯ୍ୟ କରୁଛି, ନା ବ୍ଲକ ସାହାଯ୍ୟ କରୁଛି, ନା କେଉଁ ପଦାଧିକାରୀ ଆମ ପଞ୍ଚାୟତକୁ ତ କେବେ ଆସିବାର ଆମେ ଦେଖିନାହିଁ ଆଜ୍ଞା। ତାପରେ PDS ବାଲାମାନେ ତ ଯେଉଁ ଧମକି ଚମକି ଦେଇକରି ସବୁ ଖେଦୁଛନ୍ତି, ଯାହାର କାର୍ଡ଼ ଅଛି ତାକୁ ଦେଇଦେନେ, ଅନାଥ ଛୁଆମାନଙ୍କୁ ଦେଖିବ କିଏ? ତେଣୁ ଆମେ ତ ଜାଣିପାରିତେନି ଆଜ୍ଞା, କେହି ତ କେବେ ପ୍ରଶାସନ ଆମ ପଞ୍ଚାୟତକୁ ଆସନ୍ତି ବି ନାହିଁ, ପଦାଧିକାରୀମାନେ। ଆମ ସରକାର ଅଛି କି ନାହିଁ ଆମେ ତ ଜାଣି ବି ପାରିତେନି।